କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବିଳମ୍ବ କରିବାନି। ଆପଣମାନେ ଭୋଗ ଆଳତୀ ଦର୍ଶନ କରିସାରିଛନ୍ତି। ଗୋପାଳ ବଲ୍ଲଭ ନୀତି ମହାପ୍ରଭୁଙ୍କର ଚାଲିଛି। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ। ଆସନ୍ତୁ ଜାଣିବା ତାଙ୍କ ଅନୁଭବର କଥାରୁ ତାଙ୍କ ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ ମା?
ସୁକାନ୍ତି ପୁଷ୍ଟି, ବ୍ରାହ୍ମଣ ସବିରା, ସ୍ୱର ସବିରା।
ସ୍ୱର, ହଁ, ହଉ। ତେବେ ମା, କ'ଣ ଅନୁଭୂତି ଅଛି କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ, ଜୟ। ଅନୁଭୂତି ବୋଲି 2000 ଅନୁଭୂତି 2003ରେ ମୁଁ ଆସିଥିଲି। ଆମ ପରିବାର ଶାଶୁ, ଦେଢ଼ଶୁର, ଯା ସବୁ ନେଇ। ମୋର 2.5 ବର୍ଷର ପୁଅଟିଏ। ମୁଁ ତାକୁ ଏଇ ସିଂହଦ୍ୱାର ଆଗରେ, ଏଇ ଗରୁଡ଼ ଖମ୍ବ, ଅରୁଣ ଖମ୍ବ ପାଖରେ ଛାଡ଼ିକି ଆମେ ଜାଣିପାରିଲୁନି। ସେ ପୁଅକୁ ଛାଡ଼ିକି ଆମେ ନରେନ୍ଦ୍ର ପୋଖରୀ ଚାଲିଗଲୁ। ନରେନ୍ଦ୍ର ପୋଖରୀ ପାଖରେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ପୁଅ ନାହିଁ। ପୁଣି ଠାକୁରଙ୍କୁ ଡାକିକି ଆସିକି ପାଖରେ ପହଞ୍ଚିଲା ବେଳକୁ ପୁଅ ଏଇ ଅରୁଣ ଖମ୍ବ ପାଖରେ ଛିଡ଼ା ହେଇଛି। ଆମେ ସେଇ ଦେଖିକି ସେଇ ଠାକୁରଙ୍କୁ ଜଣେଇଲୁ, ହେ ପ୍ରଭୁ, ତମେ ହିଁ ସାହା, ତମେ ହିଁ ସାହା, ଆଉ ଆଜି ତମରି ପାଇଁ ଆମେ ପିଲାକୁ ବି ପାଇନୁ। ସେଇ ତାଙ୍କରି ପାଖରେ ବି ଆମର କୋଟି କୋଟି ପ୍ରଣାମ। ଏତିକି କହୁଛି ଯେ ସବୁ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସମସ୍ତେ ଠାକୁରଙ୍କୁ ଭକ୍ତି କରନ୍ତୁ, ଭାବ କରନ୍ତୁ, ପ୍ରେମ କରନ୍ତୁ, ସଦା ସର୍ବଦା ତାଙ୍କରି ଲୟରେ ରହନ୍ତୁ। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଯାହା ଭାବିବେ, ଯାହା ଚିନ୍ତନ କରିବେ, ସେ ସବୁ ଅନ୍ତର୍ଯାମୀ, ସେ ସବୁ ପୂରଣ କରିବେ। ଆମେ କାଲି ଯେତେବେଳେ ଆସିଲୁ, ସେମିତି ଆମେ ଭାବିଥିଲୁ ଆମେ କାର୍ତ୍ତିକ ମାସରେ ଘର ପାଇବୁନି, କିନ୍ତୁ ଆମେ ପୁଣି ଆସି ପହଞ୍ଚିଲୁ। ଆମକୁ ଜଣେ କହିଲେ, ଅପା, ତମେ ରହିବ କି ଘର ଭଡ଼ାରେ? ଆମକୁ ଡାକି ନେଇ ଆମକୁ ସାଙ୍ଗେ ସାଙ୍ଗେ ଘର ଭଡ଼ା ଦେଲେ। ସେମିତି ଠାକୁରଙ୍କୁ ଯଦି ଭାବ ଭକ୍ତି ରଖିଥିବ, ସମସ୍ତେ ଠିକ୍ ଭାବରେ ଠିକ୍ ଚିନ୍ତନରେ ରହିବ, ନିଶ୍ଚୟ ପାଇବ ସବୁ କିଛି, ସମସ୍ତଙ୍କ ଇଚ୍ଛା ପୂରଣ ହେବ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସଦା ସବୁବେଳେ ସନ୍ଧ୍ୟାବେଳେ ଦେଖୁଛୁ ସିଧା ଏଇ ଯେଉଁ ଆମର ହେଉଛି ଅନୁଭୂତି ପତାକା ଲାଗି ଆମେ ଦେଖୁଛୁ, ଦର୍ଶନ କରୁଛୁ, ହଁ, ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜି କ'ଣ ଖାଲି ହଳଦିଆ ମା, ହଳଦିଆ ମା ବୋଲି ଆସୁଛନ୍ତି? ହଁ, ବଢିଆ। ଆଉ ଜଣେ ହଳଦିଆ ମା ଗଲେ, ଆଉ ଜଣେ ହଳଦିଆ ମା ଆସିଲେ। ଆଜି ମଙ୍ଗଳବାର ପୁରା ହନୁମାନଙ୍କ ବାର, ନାଲି ହଳଦିଆ ମିଶା। ହଉ ମା, ନାଁ କ'ଣ?
ମୋ ନାଁ ଡଲି ମହାପାତ୍ର।
ଡଲି ମହାପାତ୍ର। ଆଉ କୋଉଠୁ ଆସିଛ?
ବିରଜାଙ୍କ ପାଖରୁ। ଆମ ଶାଶୁଘର ବାପଘର ସେ ବିରଜାଙ୍କ ପାଖରେ, ଯାଜପୁର।
ଶଙ୍ଖ ବାଜି ନଥିଲା ଜୋରେ, ଏ ଘରୁ ବାଜିଲେ ସେ ଘରୁ ସୁବିଧା ତ। ଆଉ ୟାଙ୍କର ବଢି ଯାଇ ଅନୁକୂଳ ହେଲେ ତମ ଘରେ ଶୁଭୁଥିଲା ଟି?
ନା, କଣ ମୁଁ ଜାଣିପାରୁନି ସେ କଣ।
କି ଲୋକ ତମେ ତ କହିଲ ବିରଜାଙ୍କ ପାଖରେ ବାପ ଘର ଶାଶୁଘର, ତମ ଘରେ ବଡ ଯାଇ ଅନୁକୂଳ ହେଲେ ତାଙ୍କ ଘରୁ ସୁବିଧବ। ହଁ।
ହଁ।
ଶଗଡ଼ରେ ଯାଇଥିଲ ନା କୋଉଥିରେ ଗଲ?
ନା, ସେତେବେଳେ ମୋର ସବାରି ପାନିକି।
ସବାରି, ସବାରି ଉଠା ସବାରି ବାଲା। ହଁ, ସବାରି ଉଠେଇ।
ସତୁର ନା, ଆଉ କଣ ମୁଁ ଅନୁଭୂତି ଗୋଟେ କହିବି?
ହଁ, ଆଉ କଣ ଅନୁଭୂତି କହନ୍ତୁନି? ତମେ ତ ବାପ ଘର ଶାଶୁ ଘର ପଳେଇଥିଲ। ଆଉ ଏ ମା ଅନୁଭୂତି କହିବ ଭଲ, ମନ ଦେଇ ଶୁଣନ୍ତୁ ହେଲା। ଆଉ କୁହ।
ଥରେ ମୋର ଭାଇ ପୁଅ ମତେ କହିଲା, ଅପା, ତୁ I Haridwar ଫରିଦ୍ୱାର ବୁଲିକି ଯିବା। ସେ ଦିଲ୍ଲୀରେ ରୁହେ। ମୁଁ ତା ସାଙ୍ଗରେ ଗଲି। ଯାଇ ମତେ ସେ କହିଲା, ସ୍କୁଟର ନେଇକି ଆମେ ଯିବା। ସ୍କୁଟର ନେଇକି ଆସିନୁ, ତା ଯା ବସା।
ମାନେ କଣ ହରିଦ୍ୱାର ସ୍କୁଟର ନେଇକି?
ବସାରୁ ବାହାରିଲୁ ଷ୍ଟେସନ ପର୍ଯ୍ୟନ୍ତ।
ହଁ, ଆଚ୍ଛା, ଘରଠୁ?
ସେ ବସାରୁ ହରିଦ୍ୱାର ତା
ହରିଦ୍ୱାର ଯୋଉ ବସା, ଆଚ୍ଛା, ସେଠୁ ଷ୍ଟେସନ ପର୍ଯ୍ୟନ୍ତ।
ହଁ, ଷ୍ଟେସନ ଗଲୁ। ମୁଁ ତାଙ୍କ ନା ଛୁଆଙ୍କ ବ୍ୟାଗ ପଢ଼ା ପଢ଼ି, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ଦୁଇଟାଙ୍କ ବ୍ୟାଗ ମୁଁ ଧରିକି ପଳେଇଲି। ହଁ, ଦୁଇଟାଙ୍କ ବ୍ୟାଗ ଧରି ପଳେଇଲି, କିନ୍ତୁ ଆମ ବ୍ୟାଗ ସେଠି ଥୁଆ ହେଇଛି। ପଳେଇନୁ, ଷ୍ଟେସନ ଟାଇମ୍ ହେଲାଣି। ସିଏ ଆମ ଯାହା ବସାରେ ରହିଥିଲୁ, ସିଏ କହୁଛି, ଦିଦି ଦିଦି, ଫୋନ୍ କରୁଛି ଯେ ଫୋନ୍ ଇଏ ରଖୁନି କି ଦେଖୁନି କି ଶୁଣୁନି। ମୁଁ ଆରେ, ଏତେ ଡେରି ହେଲାଣି, ତୁ କାହିଁକି ଫୋନ୍ ରଖୁନୁ, କାହିଁକି ଏତେ ସେ ଫୋନ୍ କରୁଛନ୍ତି? କେତେ ସମୟ ହେଲାଣି, ଟ୍ରେନ୍ ଦେଖା ହେଲାଣି ଷ୍ଟେସନ ସେଇଠି। ସେ ରଖିଲା ଯେମିତି ସେ କହିଲା, ଅପା, ତମ ବ୍ୟାଗ ଛାଡ଼ି ଦେଇଛ, ମୋ ଛୁଆଙ୍କ ବ୍ୟାଗ ନେଇଯାଇଛ। ହରିଦ୍ୱାରରେ କ'ଣ ଯିବ ଆମେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ବ୍ୟାଗ ନେଇକି? ଫେର ସେଠି ରହିଲୁ।
ସେ ଆସିଲା, ମୁଁ ଖାଲି କହୁଥାଏ ପ୍ରଭୁ ଜଗନ୍ନାଥ, ମୋତେ ଜଗନ୍ନାଥ ମୋ ଦେଢ଼ଶୁର ନା ବୋଲି ମୁଁ ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ରଖ ରଖ ଗାଡ଼ି ଲେଟ୍। କିନ୍ତୁ ଗାଡ଼ି ଲେଟ୍ ହେଲା, ରଖିନି। ସିଏ ଗୋଟେ ଅନୁଭୂତି।
ଆଏ ଅନୁଭୂତି କହିବା କହିବା ଭିତରେ ଜଗନ୍ନାଥ କହିସାରିଲେଣି, ଚୁପ୍ କିନି କହୁଛନ୍ତି ମୋ ଦେଢ଼ଶୁରଙ୍କ ନାଁ ବା ତମ ନାଁ ଧରି ସାରିଲଣି। ହଁ।
ଆଉ ଗୋଟିଏ କହିବି।
ନାଇଁ, ଆଉ ଏତେ କହ, ତମେ ଯେତିକି କହିଲ।
2 ବର୍ଷ ନାତିଟିକୁ ତାକୁ ଗୁଳି ମାରି ଦେଇଥିଲେ ନା, ମୁଁ ସେଇ କଥାଟା କହିବି। 2 ବର୍ଷର ନାତିଟିଏ ମୋର, ମୋ ଦେଢ଼ଶୁରର ଗୋଟେ ପୁଅ, ସିଏ କ'ଣ କଲା ନା କାଖେଇକି ନେଇଗଲା। ସେ ନେଇଗଲା, ନେଇ ଯାଇକି କ'ଣ ହେଲା, ତା ଦାଣ୍ଡ ପିଣ୍ଡାରେ ବସିକି ତାର ଗୋଟେ ବନ୍ଧୁକ ଆଣିଥିଲା, ଗୁଳି ମାରିଦେଲା। ଯଦି ମାରିଲା, ତାର ଗୋଟେ ଗୋଡ଼ ଫୁଟିଗଲା। ଫୁଟିଗଲା, ମୁଁ ତାକୁ ଦେଖିଲି, ଦେଖିକି ତାକୁ ଦୌଡ଼ା ଦୌଡ଼ିକିନି ଆଣିଲୁ। ଆଣିଲା ପରେ 3 ଦିନ ପର୍ଯ୍ୟନ୍ତ ତାକୁ କେହି ଅପରେସନ୍ କଲେ ନାହିଁ, ଯାଜପୁର ଧଇଲା ନାହିଁ। କହିଲା ସେ କାହିଁକି ବିନା କାରଣରେ ବନ୍ଧୁକ ରଖିଛି, ସେ କାହିଁକି ଆକୁ ଛୋଟ ଛୁଆଟାକୁ ମାରିଲା।
ଇଏ ସବୁ ତମ ଘର କଥା, ଏଗୁଡ଼ା କାହିଁକି ଆମେ ବାହାରେ କହିବା? ସେ ତମର ଘର କଥା ଘରେ ରହିବ ନା ମା। ନାଇଁ ନାଇଁ, ଏଗୁଡ଼ାକ ତମର ଘର କଥା। ଯାହା ହଉ ତମେ ଯାଇଥିଲ, ବୁଲାବୁଲି କଲ, ମହାପ୍ରଭୁଙ୍କୁ ଦର୍ଶନ କଲ, ଅନୁଭବର କଥା କହୁଛ, କାରଣ ଘର କଥା ବାହାରେ କୁହାଯାଏନି, ବୁଝୁଛ ନା ନାଇଁ? ହଁ, ହଉ ତେବେ ମା ଗୋଟେ କଥା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସକାଳୁ ଦେଖେ, ତାପରେ କିଛି ସମୟ ବନ୍ଦ କରିଦିଏ, ମୁଁ ଆଉ ଦେଖିପାରେନା। ଦାଣ୍ଡ ଘରେ ରହିଛି, ମୁଁ ଅନ୍ୟ କାମ କରେ। ତାପରେ ଫେର ଯେମିତି 12ଟା ହେବ, ମୋର ଆଉ ମୋତେ କେହି ସମ୍ଭାଳି ପାରିବେନି, ମୁଁ ଫେର ଆସି ଖୋଲିମି, ଅନୁଭୂତି ଦେଖିମି।
ମତେ ସମ୍ଭାଳି ପାରିବେନି ମାନେ କ'ଣ, ଖାଲି ଡିଅଁ ନା କ'ଣ?
ନା ଦେଖ ନା, କିଏ କହିବ ନା ଏମିତି ଅଛି କାମ, ମୁଁ କହିବି ନା, କାହାରି କଥା ମୁଁ ମାନେ ନା। ଫେର ସନ୍ଧ୍ୟାବେଳକୁ
କାହା କଥା ମାନନି? ହଁ, ଆଉ ନ ମାନିଲେ କ'ଣ ହେଇଯାଉଛି ଏଣିକି? ଆଉ ଇଏ କେହି କମ୍ପ୍ଲେନ କରିବେନି ନ ମାନିଲେ। ହଉ ହଉ, ତେବେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ପ୍ରଭାତୀ ପରିଡ଼ା, ଭଦ୍ରକ ଭଣ୍ଡାରୀ ପୋଖରୀରୁ।
ଭଦ୍ରକ ଭଣ୍ଡାରୀ ପୋଖରୀ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ଭାବି ଭାବି 2-3 ବର୍ଷ ହେଲା ତଳେ ଆସିଥିଲି, ଆସିବି ଆସିବି ବୋଲି ଭାବି ପାରିନଥିଲି ଆସିବି, କିନ୍ତୁ ଠାକୁରଙ୍କର ଏମିତି ଡୋରି ଲାଗିଲା, ମା ଜଗା କାଳିଆ ଲଗେଇଦେଲେ ଯେ ମୁଁ ସନ୍ଧ୍ୟା ଦେଖେ, 5ଟାରେ ଦେଖେ, ସନ୍ଧ୍ୟା 5ଟାରେ ମୁଁ ଦେଖେ, ହେଉଛି 5ଟା 5ଟା ଆମ ଜଗନ୍ନାଥ।
ଯୋଉ ଡୋରି ଲଗେଇଦେଲେ, କ'ଣ ପାଇଁ ଏତେ ଭାବିଥିଲ ଆସିବ ବୋଲି, କ'ଣ କାରଣ କ'ଣ?
କାରଣ ହେଉଛି ଘରେ ଟିକେ ମାନେ ବିଶୃଙ୍ଖଳା ସୃଷ୍ଟି ହୁଏ, ସେଇଥିପାଇଁ ବାବାଙ୍କୁ ଟିକେ ମୁଁ ବହୁତ ଡାକେ ମନ ଭକ୍ତି ଭରେ, କିନ୍ତୁ ପ୍ରଭୁ ମୋ ଦୁଃଖ ଶୁଣିକି ଯାହା ହଉ କାର୍ତ୍ତିକ ମାସରେ ମୋ ସ୍ୱାମୀ ମନା କଲା ସତ୍ତ୍ୱେ ପୁଅ କିନ୍ତୁ କହିଲା ଯା ମା ବାହାରିଛି। ମୁଁ ଆସି କାଲି ବାବାଙ୍କୁ ବହୁତ ଦେଖିଛି, ଆଉ ମନ ଭରିକି କାଲି ବାବାଙ୍କୁ ଦେଖିନି। ବାବା ବଡ଼ ସିଂହାର ବେଶ ହେଲେ, ପହଡ଼ ପଡ଼ିଲା, ସବୁ ଦେଖିକି ରାତି 10ଟାରେ ଯାଇକି ଆମ ନିଦ ହେଉନି। ପୁଣି 4ଟା ରାତିରୁ ଉଠି ଗାଧେଇ ପାଧେଇ ଆସି ମୋ ସାନ ଯା, ଯାର ଭଉଣୀ, ଦିଅର, ପୁତୁରା ଏମାନଙ୍କୁ ସବୁ ନେଇକି ଆସି ମୁଁ ବହୁତ ମା ବାବାଙ୍କୁ ଦେଖିଲି। ବାବାଙ୍କ ସଙ୍ଗେ ସଙ୍ଗେ ମାଆଙ୍କୁ ବି ଦେଖିଲି, ସମସ୍ତଙ୍କୁ ଦେଖି ମୁଁ 4ଟା ରାତିରେ ସେଠି ଅନେଇଛି ଅନୁଭୂତିରେ ଦେବା ପାଇଁ। କିନ୍ତୁ ମୋ ଛୁଆ ପିଲାଙ୍କୁ ଯାହା ବାବା ବହୁତ ଭଲରେ ରଖିଛନ୍ତି, ସେତିକି ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଦେଖେ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ, ସମସ୍ତେ ଆସି ବାବାଙ୍କୁ ଦର୍ଶନ କରନ୍ତୁ, ସମସ୍ତେ ବାବାଙ୍କୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଟିଭି ଚ୍ୟାନେଲରେ ଦେଖି ସମସ୍ତେ ବାବାଙ୍କୁ ଉତ୍ସାହିତ କରନ୍ତୁ, ମନ ଆଉ ଟିକେ ଆଗକୁ ଯାଉ। ଏଇ କାର୍ତ୍ତିକ ମାସରେ ପୂର୍ଣ୍ଣିମା ପାଇଁ ସମସ୍ତେ ବହୁତ ଆସିବାକୁ ବ୍ୟାକୁଳ ହେଇ ଆଉ ତା ସାଙ୍ଗେ ସମୟ ସମସ୍ତ ସବୁବେଳେ ଆସିବାକୁ ଚାହାନ୍ତୁ ବାବାଙ୍କୁ, ଏତିକି କହି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
जय जगन्नाथ। हाँ, मैं ममता सोलंकी राजस्थान से। जब से
ममता सोलंकी, राजस्थान, मेवाड़ की राणा, हाँ राजस्थान। और अच्छा चलो, अच्छा हाँ बोलिए।
आज जब से भगवान के प्रति हमारा भावना हुई तभी हमारी इच्छा थी कब से कि जगन्नाथ जी के मेरे को दर्शन करने, दर्शन करने। हमको पहले मौका मिला वृंदावन का, फिर द्वारका का, फिर जगन्नाथ जी ने हमको इधर आने का भी मौका दिया। तो अब बहुत खुश हूँ मैं, बहुत अच्छा लगा मेरे को इधर आके।
इधर आके बहुत खुशी हूँ और बहुत अच्छा लगा। पहली बार आए क्या?
हाँ, हम पहली बार आए कि जगन्नाथ जी ने अभी कृपा की तभी हम पहली बार आए। हाँ, हम पहली बार आए हैं।
कितने दिन पहले आपने सोचा था कि जगन्नाथ धाम जाना है?
बस कब से मन में था कि जाना है, जाना है, जाना है, लेकिन भगवान जी ने अभी कृपा की तब हम लोग इधर आए।
कितने दिन से मन में था?
कई सालों से, दो
कई सालों से मन में था कि मुझे जगदीश के जय के दर्शन करना है, जगन्नाथ धाम जाना है। अच्छा, आज वो मन कब आए आप?
कल आए हम लोग, कल आए, कल।
कल आए। और दर्शन कब क्या आज?
दर्शन कल से 2 बार कर लिया हमने, 2 बार दर्शन हमारे जगन्नाथ जी के हो गए।
जगन्नाथ जी के 2 बार दर्शन हो गए। अच्छा, आपने जैसे कोई भी काम आ जाए या कोई रुका हुआ काम हो या कोई मुसीबत आ जाए, सबसे पहले किसके नाम आपके मन में आ जाता है?
राधा रानी के। बोलते हैं कि राधा रानी को जो भी मानते ना तो वो जगन्नाथ जी और कृष्ण सब वो उनके पीछे अपना आप काम पूरा हो जाता है।
यानी कि आप राधे राधे।
हाँ, राधे राधे।
जो राधे राधे बोलेंगे उसका आधे आधे तो है ही है, आधे तो मिलना ही मिलना है। अच्छा, एक चीज है, कभी कोई मुसीबत आया हुआ है या कभी आपने राधा रानी को बुलाया है और राधा रानी सुने?
हाँ, हमारी सुनी है। हाँ, हमारी इच्छा भी पूरी हुई है।
इच्छा भी पूरी हुई है, बता सकते हैं?
अब जो हमने सोचा था, जो हमने मांगा वो मिला है सब।
एग्जाम्पल?
अच्छा, हमको मिला है।
नहीं, जो मिला है अगर बता सकते हैं तो कुछ उदाहरण देंगे कि हमने ऐसे कुछ सोचा था, भगवान ने, माँ राधा रानी ने उसको पूरे किए?
हमने कृष्णा मांगा था तो हमको कृष्णा मिल गया।
मेरे को थोड़ा सा दे दोगे? हाँ, अरे ये हमें कृष्णा कैसे मिला?
ये भगवान जी से मन्नत मांगी थी कि भाई हमको जो लड़का नहीं था तो लड्डू गोपाल भगवान जी ने हमको दिया है।
अरे वाह, क्या बड़े अच्छी बात। और उससे कहाँ से हमें दे देंगे? कहाँ है वो लड्डू गोपाल? कान्हा कहाँ है?
वो घर पे ही है राजस्थान में।
उसे छोड़ के आ गए? अभी कितना साल का हुआ?
साल का हो गया वो, अभी 6 साल का।
कितने साल के बाद आप उसको पाए थे?
18 साल बाद।
शादी के 18 साल के बाद?
हाँ।
ये माँ राधा रानी का कृपा है, भगवान जगन्नाथ जी की कृपा है। शादी के 18 साल के बाद जब उन्होंने माँ बनने की मौका मिला है तो भगवान को कहाँ छोड़ सकते हैं। एक अच्छी बात है, आपने जो सुना हंस खुश में वो बता दिए, और मैंने तो उन्हें मांगा कि मेरे को थोड़ा दे दिए। उसका नाम ही क्या रखे आपने?
चिराग है उसका नाम, चिराग।
चिराग।
उसको लड्डू बोलते हैं, उसको लड्डू बोलते हैं, लेकिन उसका चिराग नाम है।
उसका नाम है लड्डू, अच्छी नाम है। और लड्डू गोपाल की कृपा से हुई है, तो इसीलिए मैंने बोला था अब हमें दे दो, और वो कहाँ देंगे, उसको तो राजस्थान में रखा है। अच्छा चलो, आपके जितने जानकार लोग हैं जो जगन्नाथ प्रेमी है, माँ राधा रानी के प्रेमी है, तो उनको आप क्या संदेश देना चाहोगे?
उसको क्या संदेश दूँ? जो हम वह जहाँ वहाँ पे कृपा होती, मेरे को तो बहुत मतलब अच्छा लगता है कि भाई जो मांगते वो मिलता है। जो हर किसी को भाव होना चाहिए उनके प्रति।
इसका मतलब अभी साफ जाहिर हो गया, अगर संतान नहीं है तो आप घबराओ मत, भगवान के ऊपर भरोसा रखो, एक ना एक दिन जरूर फलप्रसू होगा, पूरी होगा। चलो अच्छा, बहुत बहुत धन्यवाद। जय जगन्नाथ। स्वागत करिवा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଜଣେ ମା, ଜୟ ଜଗନ୍ନାଥ।
जय जगन्नाथ।
ये पूरे राजस्थानी लग रहे हैं और वो पता नहीं चल रहे थे। चलो है ना, ये राजस्थानी का। अच्छा थोड़ा सा घूम जाएंगे। राजस्थानी में लहंगा अच्छी होती है ना?
बहुत अच्छे होते हैं।
अच्छा, और राजस्थान में और क्या चीज अच्छे होते हैं? पत्थर,
पत्थर, रेत, जोर
रेत, हाँ, जोरदार रेत होती है।
रेत बहुत अच्छी होती है।
जगह का स्थान ही राजा है, राजा का स्थान है राजस्थान, जयपुर। हाँ अच्छा चलो कोई बात नहीं। नाम क्या है?
गीता सुंदेशा।
गीता, बढ़िया नाम है, अच्छा नाम है गीता।
भगवान की भक्त गीता सुंदेशा, राजस्थान से।
गीता, हाँ, जो पढ़ा गीता, हाँ, उसका लगे, उसको कभी लगेगा नहीं पिता पिता। अच्छा चलो, तो क्या आपका अनुभूति, क्या बोलना चाहते हैं?
हमारी एक अनुभूति थी इधर से कि मैं जन्म से ही, मैं भगवान जन्म से ही कृष्ण भगवान की मनोकामना थी कि मैं जब तक जिंदी रहूंगी इस तो मेरे भगवान का दर्शन करना होगा। समय बीत गया, 50 साल की उम्र हो गई, भगवान को रटते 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 कि एक दिन तो भगवान अपना मिलेगा। भावना थी, काना से कम सुनती हूँ, निंद्रा से कम दिखते हैं, तो ये हमारी इच्छा थी कि हमारे परिवार को सबको साथ में लेकर मैं जगन्नाथ का दर्शन करूँ। ये इच्छा थी, भगवान आज पूरी कर दी।
बड़ी अच्छी बात है। उम्र बढ़ने के बाद कानों कम सुनाई देता है, आंख दिखाई भी कम हो जाती है, और शरीर ये सारे धुरधुर सी, हाँ, चिपक सी हो जाती है, फिर भी मन भगवान को और ज्यादा बढ़ जाती है। आप जितने सारे जगन्नाथ प्रेमी हैं, आपको देख रहे हैं, आप उनको क्या बताना चाहोगे?
क्या सब भगवान में भक्ति रखो, एक दिन भगवान जरूर आपको अंदर से मिलेगा।
अच्छा, आपके कुछ है जो आपने भगवान को, जो भगवान मिले हैं, कोई दुख हो सुख हो, अच्छाई बुराई, इसमें कभी आपने माँ राधा रानी से या जगदीश जी से आप उनको कभी बोले और वो सुने हैं?
जरूर सुने। हमारे पीर में छोटा परिवार है, हमारे छोटे सी जिंदगी से भाई चला गया, वो भगवान के बोला गया जगन्नाथपुरी आपको वही इच्छा है, वही इच्छा है कि आप भगवान पर रखो, मालिक अपना है तो अपना ही रहेगा, अपना नहीं है तो उसके बाद के क्यों चिंता करते हो। उसने सुना, भगवान सब घर में राजी खुशी कर, इतनी लक्ष्मी दी, इतना परिवार सुखी दिया, उसको सब भूल गए ना। भगवान एक जगन्नाथ को याद करते, अपने दिल में बसा कर रखते हैं जगन्नाथ को।
बहुत बहुत धन्यवाद। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ସୀତାନାଥ ମହାପାତ୍ର।
ସୀତାନାଥ, ଭଲ ନାଁଟିଏ ଆଉ, ରାମଚନ୍ଦ୍ର। ଆଚ୍ଛା, କୋଉଠି ଆସିଛନ୍ତି?
ଯାଜପୁର।
ଯାଜପୁରରୁ। କ'ଣ ଅନୁଭୂତି ଅଛି ଆପଣଙ୍କର?
ଗତ ବର୍ଷ ଆମେ ଆସିଥିଲୁ ଅଗଷ୍ଟ ମାସରେ। ଗତ ବର୍ଷ ଅଗଷ୍ଟ ମାସରେ ଯଦି ଆସିଥିଲୁ, ମୁଁ ଆସିଥିଲି, ମୋ ସ୍ତ୍ରୀ ଆସିଥିଲା, ଆଉ ମୋ ଶଳା ବି ଆସିଥିଲା। ଆମେ ବୁଲିବାଲିକି ଆସିଲୁ। ଏଠି ଅବଢ଼ା ଖାଇ ମୁଁ ଅବଢ଼ା ହାଟକୁ ଗଲୁ। ଅବଢ଼ା ହାଟ ଯେମିତି ଯାଉଛି, ସେଠୁ ଅବଢ଼ା ଖାଇଲୁ। ଖାଇଲା ପରେ ମୋର ଗୋଟେ ଇଏ ଯେ ମୋ ଆଣ୍ଠୁଟା ଧରୁଛି, ମୁଁ ବସିଲା କଥା ଆଉ ଉଠି ପାରିବୁନି, ଉଠି ପାରୁନି। ସେ ଆମେ ଖାଇଲୁ, ଅବଢ଼ା ଖାଇକି ଉଠି ପାରୁନି। ଖାଇସାରିଲା ପରେ ଉଠିଲା ବେଳେ ଶଳା ଚାଲିଗଲା ହାତ ଧୋଇବ ବୋଲି। ଆଉ ମୋତେ ଉଠେଇବ କିଏ? ଆଉ ଉଠେଇବା ପାଇଁ କେହି ଲୋକ ନାହାନ୍ତି। ଏଇ ଇଆଡ଼ୁ ସିଆଡ଼କୁ ଅନଉଛି ଅନଉଛି, ଦୁଇ ଜଣ ଟୋକା ଆସିଲେ। ମୋ କିଛି କହିବା ନାହିଁ, ପଚାରିନି କ'ଣ ହେଇଛି, କ'ଣ ଧରିଛି, କିଛି କହିନି। ଆସିଲେ, ମୋ ଦି ଖୁଆରେ ହାତ ପୁରେଇକି ଉଠେଇଦେଲେ। ଉଠେଇ ଦେଇକି ଯେମିତି ଗଲେ, ମୋ ସ୍ତ୍ରୀ କହିଲା, ଇଏ ତ ଠାକୁର। ଆଉ ଠାକୁର କହିଲେ, ନା, ଇଏ ଠାକୁର। ତମେ କ'ଣ କୁହନି, ତମ ନାଁ କ'ଣ କୁହନି? କହିଲା, ମୋ ନାଁ ବିଶ୍ୱଜିତ। ଆଉ ତମ ଘର? କହିଲା, ମୋ ଘର ହେଉଛି ନୀଳଗିରି, ମୋ ଘର ହେଉଛି ନୀଳଗିରି, ମୋ ନାଁ ହେଉଛି ବିଶ୍ୱଜିତ। ଏଇଆ କହି କହି କରୁ କରୁ ସେ ଉଠେଇ ଦେଇକି ମୋତେ ଦେଲେ। ମୁଁ ଉଠଉ ଉଠଉ ସେ ତାଙ୍କର କୁଆଡ଼େ ଉଭାନ ହେଇଗଲେ, ଆଉ ପତା ମିଳିଲା ନାହିଁ। ଏଣୁ ଇଏ ଆମେ ଭାବିଲୁ ଯେ ସେ ତା ଠାକୁର ଛଡ଼ା ଆଉ କେହି ନୁହନ୍ତି, ବୁଝିଲେ ନା?
ଆପଣ କ'ଣ କରୁଥିଲେ?
ମୁଁ ମୁଁ ଆଗରୁ ବ୍ୟବସାୟୀ କରୁଥିଲି, କଲିକତାରେ ରହୁଥିଲି।
କ'ଣ କରୁଥିଲେ?
ଆଚ୍ଛା।
ଏବେ ଘରେ ବିଶ୍ରାମରେ ଅଛନ୍ତି, ପିଲାମାନେ ପାରିଗଲେଣି। ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା।
ହଁ, ସେ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଠାକୁରଙ୍କୁ ଛଡ଼ା ଆଉ ଦୁନିଆରେ କେହି ନାହାନ୍ତି। ସେ ଚାହିଁଲେ ତମକୁ ଖୁବ୍ ମାନେ ସବୁ ପ୍ରକାର ଦେଖିପାରିବେ। ଏଣୁ ଠାକୁରଙ୍କୁ ଛାଡ଼ିଦେଲେ ଅନ୍ୟ କିଛି କୌଣସି ପ୍ରକାର ନାହିଁ। ତାଙ୍କ ବିନା ଅର୍ଡ଼ରରେ ଗୋଟିଏ ପତ୍ର ବି ହଲିବାର କାହାର ତାକତ ନାହିଁ, ହଲେଇ ପାରିବେ ନାହିଁ। ସେ କହିଛନ୍ତି, ମୋ ପାଖକୁ ତୁମେ ଗୋଟେ ପାଉଲ ଆସ, ମୁଁ 100 ପାଉଲ ଯିବା ପାଇଁ ତମ ପାଖକୁ ତିଆର। ଏଣୁ ଠାକୁର ହିଁ ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସବୁ ତ ଦେଖିବା ହୁଏ ନା, ଯେତେବେଳେ ଟାଇମ୍ ହେଲେ ମୁଁ ଦେଖେ।
ଆପଣ ଆଉ କ'ଣ କରନ୍ତି କେବେ?
ରିଟାୟାର୍ଡ ପର୍ସନ। ଆଉ ଏ ଗୋଟେ ଦୋକାନ ପୁଅ କରିଛି, ସେଇଠି ବସେ ସବୁ।
ଦୋକାନରେ ଗୋଟେ ଲଗେଇ ଦଉନାହାନ୍ତି? ଦୋକାନରେ ଗୋଟେ ଟିଭିଟା ଲଗେଇ ଦଉନାହାନ୍ତି?
ଆଉ ଦେଖିବା, ସେଇଠି, ହଁ, ସେଇଠି ବି ଲଗେଇଦେଲେ ଚଳିବ କି? ହଁ।
ଗଲା, ବେପାରକୁ ବେପାର ହଉଥିବ, ଠାକୁରଙ୍କୁ ଠାକୁର ଦେଖା ଦଉଥିବେ, ଆଉ ଗଲା ସବୁ ପ୍ରକାର ଚାଲିଥିବ, ଆଉ କ'ଣ?
ଆମେ ସାଇ ଭକ୍ତ, ସାଇ ବାବାଙ୍କ କତିକି ଆମେ।
ହେଲା, ଆପଣ ଯାହା ଭକ୍ତ ହୁଅନ୍ତୁ, ସବୁର ମୂଳରେ ତ ଜଗନ୍ନାଥ ନା ଆଜ୍ଞା? ସବୁର ମୂଳରେ ଜଗନ୍ନାଥ ନା ନାହିଁ?
ସାଇ ବାବା କହୁଛନ୍ତି ତମେ
କଣ ଆପଣଙ୍କୁ କଣ ପଚାରୁଛି, ଆପଣ କହୁନାହାନ୍ତି। ସବୁର ମୂଳରେ ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ଜାତିର କୂଳ ଦେବତା ଇଷ୍ଟ କିଏ ସେ?
ଜଗନ୍ନାଥ।
ଆପଣଙ୍କ ଘରର ବାରି ବଗିଚାର ପନିପରିବା ବା ଫଳମୂଳ ଆଗ କାହାକୁ ସମର୍ପିତ?
ଆଗେ ଜଗନ୍ନାଥ।
ତେଣୁ ଆମେ ତ ଜଗନ୍ନାଥଙ୍କୁ ଯେତେବେଳେ ପାଇଲେ, ବାକି ଯିଏ ଆସୁଛନ୍ତି ଆସନ୍ତୁ, କଣ ଅସୁବିଧା ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଏ ମାଉସୀ ହସି ହସିକି ଆଉଛି। ହଁ, ମାଉସୀ, କୋଉଠୁ ଆସିଛ?
ଆସ୍କା।
ଆସ୍କାରୁ ଆସିଛ। ଆଉ ଚିନି କଳ ତ ବନ୍ଦ ହେଇଗଲାଣି ନା ଦେଖିଛ?
ନାଇଁ, ଦେଖିଛି।
କୋଉଠି ତମର ଆସ୍କା ଚିନି କଳଠୁ କେତେ ବାଟ?
ଗୁଣ୍ଠପଡ଼ା, ଆମର ଆସ୍କା ବ୍ଲକ।
ଆଚ୍ଛା।
ହେଲା।
ଆସ୍କା, ହଁ, ଗଞ୍ଜାମ ଜିଲ୍ଲା। ଆଚ୍ଛା, ହଉ। ମା ନାଁ କଣ?
ଶାନ୍ତିଲତା ବେବର୍ତ୍ତା।
ଶାନ୍ତିଲତା ବେବର୍ତ୍ତା। ଆ ବଢିଆ, ବେବର୍ତ୍ତା ଘର ମା ଆମର, ଆଉ ବେବର୍ତ୍ତା ବ୍ରାହ୍ମଣ। ଆଉ ହଉ ମା, କଣ ଅନୁଭୂତି ଅଛି?
20 ବର୍ଷ ହେଲା, 2000 ସାଲରୁ ମୁଁ ଜଗନ୍ନାଥ ପାଖକୁ ଆସୁଛି, କିନ୍ତୁ ଏତେ ବିପତ୍ତି ପଡ଼ିଥିଲା ମୋତେ 2002ରେ ପଡ଼ିଲା। ଭଗବାନଙ୍କୁ ଡାକିଲି, ମୁଁ ବୋଇଲି ମୁଁ କ'ଣ ପ୍ରାଣ ସାରିବି ନା କ'ଣ କରିବ ମୋତେ? ଜଗନ୍ନାଥ ପୁରା ରାତିରେ ସପନରେ କହିଲେ, ତୁ କାହିଁକି ଏତେ ଅନସ୍ତ ହେଉଛୁ, ତୁ ଚା ମୋ ଦୁଆରକୁ ଟିକେ। ମୁଁ ଆସିଲି, ମୁଁ କହିଲି ଘରେ ହେଠି ଜଗନ୍ନାଥ ମୋତେ ଦେଖା ଦେଇଛି। ନା, ନାଇଁ ନାଇଁ, ଚୁଚାର, ତୁ ଆଉଳା ବାଉଳା ହେଉଛୁ। ମୁଁ ନାଇଁ, ମୁଁ ଦେଖିଛି ତ ମୁଁ ଯିବି, ତମେ ନ ମୋତେ ଗାଡ଼ିରେ ବସ, ନହେଲେ ମୁଁ ନିଜେ ଯିବି ବୋଇଲି। ମୁଁ ବାହାରି ପଳେଇ ଆସିଲି। ଆସିଲା ପରେ ଗଲାବେଳୁ ଆମର ସେ ସମାଧାନ ସବୁ ସମାଧାନ ହେଇଯାଇଛି ଜଗନ୍ନାଥ ଥ୍ରୁରେ। ଆଉ ଥରେ ଏବେ କରୋନା ଲାଗିଲା। କରୋନା ଲାଗିଲୁ, ସମସ୍ତେ କହିଲେ ଯାନା ଯାନା କରୋନା। କିନ୍ତୁ ମୁଁ ଜଗନ୍ନାଥକୁ କହିଲି, ମୋତେ ଘର ଦେବୁନି, ଘର ଛାଡ଼ିବୁନି? ଜଗନ୍ନାଥ ମୋ ପାଇଁ ଘର ରଖିଥିଲେ ପଣ୍ଡାହାର ଘରେ। ଆସିଲୁ, ଯୋଡ଼ିଏ ମାଗିନା ହେସିକି ରହିଲୁ, ମାସ ଯାକ ରହିକିରି ଗଲୁ। ସେ ମଝିରେ ଆମ ପୁଅର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ହେଇଗଲା ପରେ ଆମ ସ୍ୱାମୀର ଆକ୍ସିଡେଣ୍ଟ ହେଲା। କ'ଣ କରିବି ଭଗବାନ, ତା ଗୋଡ଼ ଭାଙ୍ଗିଲା। ମୁଁ ଜଗନ୍ନାଥକୁ ଆସି ଆସିକିରି ମୋତେ କହିଲେ, ତୁ ଖାଲି ମହାପ୍ରଭୁ ଡାକି ଡାକି ଦେଖ, କେତେ ବିପତ୍ତି ପଡ଼ୁଛି। ନାଇଁ ନାଇଁ, ଜଗନ୍ନାଥ ଭଲ କରିବେ। କିନ୍ତୁ ମୋ ସ୍ୱାମୀଙ୍କର ଗୋଡ଼ ଭଲ ହେଇ ଗୋଡ଼ ଭଲରେ ଚାଲିଲେ, ସପରିବାର ଆମର ସମସ୍ତେ ଖୁସି ମୋ ଉପରେ। କାହିଁକି ମୁଁ ଜଗନ୍ନାଥ ପ୍ରେମୀ। ଯେତେବେଳେ ଦେଖିବୁ ଜଗନ୍ନାଥ ଧାମ,
ଯେତେବେଳେ ଦେଖୁ ଭଗବାନଙ୍କୁ ସ୍ମରଣ କରୁଛି। ମୋର ଆଣ୍ଠୁ, ଏବେ ଆସିଥିଲି ଆଷାଢ଼ ମାସରେ, ଆଣ୍ଠୁ ଚାଲି ପାରୁନଥିଲି। ଭଗବାନ କହିଲି, ରଥ ଦେଖିବାକୁ ଆସିଲି।
ଆଷାଢ଼ ମାସରେ ରଥ ଦେଖିବାକୁ?
ମୁଁ କହିଲି, ଆଉ ଜଗା ତୋ ପାଖକୁ ଆଇବିନି, ମୁଁ ଚାଲି ପାରୁନି। ଜଣେ ସ୍ତ୍ରୀ କହିଲା, ତୁ ଯା ଜଗା ପାଖରେ କାନ୍ଦିକିରି କହନା। ଆସିଲି, କାନ୍ଦିଲି, ଦି ଆଖିରୁ ଦି ଧାର ଲୁହ ଗଡ଼େଇଲି, ଜଗା ତୁ ମୋତେ ଆଉ ଆଣିବୁନି, କିଛି ଦରକାର ନାହିଁ ତୋର ମୋ ପାଖରେ, ମୋର ତୋ ପାଖରେ। ମୋ ଆଣ୍ଠୁ ଭଲ ହେଇଗଲା। ଆଣ୍ଠୁ ଭଲ ହେବାରୁ ମୁଁ ଏବେ ଆଉ ଥରେ କାର୍ତ୍ତିକ କରିବାକୁ ଆସିଛି। ମାସେ ହେଲା ଏଠି ଆସିକିରି ଏଠି ରହିଛି। ଭଗବାନଙ୍କ କୃପାରୁ ଜଗନ୍ନାଥ
ମହାପ୍ରଭୁ ଡାକ ଶୁଣୁଛନ୍ତି ଆଉ ନାଇଁ କି?
ଜଗନ୍ନାଥ ଡାକ ଶୁଣୁଛନ୍ତି। କିଏ କହିଲେ ମୁଁ ମାନିବାର ନାହିଁ। ତାଙ୍କେ ଯେତେବେଳେ ଡାକ ସିଏ ଶୁଣୁଛି। ଆମେ କ'ଣ ସତ ମିଛ ସତ କରୁଛନ୍ତି କି? ଭଗବାନ ଧ୍ୟାନ କର, ପାରି ହେଇଯିବା ତାଙ୍କ।
ଜୟ ଜଗନ୍ନାଥ ଟିଭି ଦେଖ ମା, ଜୟ ଜଗନ୍ନାଥ।
ତ ପୁଅ ବୋହୂ ସମସ୍ତେ ଦେଖନ୍ତି, ଝିଅ ଜୋଇଁ ସମସ୍ତେ କହିବେ ଏଇଟା ହେଲା ସେଇଟା ହେଲା, ମା ତମେ ଟିକେ ଆସ ଦେଖ। ବହୁତ ଖୁସି ଲାଗେ ଯେତେବେଳେ ଦେଖିବ ଜଗନ୍ନାଥ ଟିଭି ଖୋଲେ। କାହିଁକି ସବୁ ଏଇଟା ମୋତେ ଜଗନ୍ନାଥଙ୍କର ବୋଇଲେ ବହୁତ ଚାରିଆଡ଼େ ବୁଲିଛି, ଚାରିଧାମ କରିଛି, କିନ୍ତୁ ଜଗନ୍ନାଥ ବିନା କେହି ନାହିଁ। ହେଲା, ତା ବିନା ଆଉ କେହି ନାହିଁ ଆମକୁ। ଏବେ ମୋତେ କେତେ 65 ବର୍ଷ ହେଲାଣି, କିନ୍ତୁ ମୋ ମନ ଏତେ ଖୁସି ହେଉଛି, ମୁଁ ଏତେ ଚାଲୁଛି, ଏତେ ବୁଲୁଛି। କାଲି ମୋ ସାଙ୍ଗମାନେ ଗଲେ ସମୁଦ୍ରକୁ, କହିଲେ ମା ତମେ କ'ଣ ଏତେ ଏତେ ଚାଲି ଚାଲି ପଳଉଛ? ମୁଁ କହିଲି କିଏ ମୁଁ ଚାଲୁଛି? ମୁଁ ଚାଲୁନି, ଜଗା ପରା ମୋତେ ବଳ ଦେଇଛି। ଯା ମୁଁ ତୋର ସବୁ ବୁଝିବି ବୋଲି କହୁଛି। ଭଲ ମନ୍ଦ ଯାହା ହେଲେ ମୁଁ ତାକୁ ଆଶ୍ରୟ କରି ରହିଛି ବାବା।
ବହୁତ ବହୁତ ଧନ୍ୟବାଦ। ଏମିତି ଜଗାକୁ ଆଶ୍ରୟ କରିଥାଅ, ଭଲରେ ଥାଅ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା।
ମୋର ନାଁ ହେଉଛି ଦୀପକ କୁମାର ସୋନି ଆଜ୍ଞା। ମୁଇଁ ଛତିଶଗଡ଼ ବସନାରୁ ଆସିଥିଲି ମହାପ୍ରଭୁ ଦର୍ଶନ କରିବା ପାଇଁ। ମୁଇଁ ଆସିଲି, ଦେଖିଲି ଭକ୍ତମାନଙ୍କ ଏମିତି ଭିଡ଼, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ। ସେ ଭକ୍ତର ଭାବଗ୍ରାହୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ସେ ତ ଜାଣୁଛନ୍ତି ପ୍ରଭୁ ସମସ୍ତଙ୍କର ଆଜ୍ଞା, ସେ ସବୁ ମଙ୍ଗଳ କରୁଛନ୍ତି ସେ ମହାପ୍ରଭୁ। ସେ ଗୋଟେ ବିନତି ନେଇକରି ଆସିଥିଲି ଭଗବାନ, ସେ ଭକ୍ତ ଭାବଗ୍ରାହୀ, ସେ ମୋର ବିନତିଟା ଟିକେ ମହାପ୍ରଭୁ ସ୍ୱୀକାର କରୁନ୍। ତାର ଆଗରୁ ମୁଁ ଆସିଥିଲି ଆଜ୍ଞା 2010 ଆଗରୁ ଆହାଦି ଆସିଲି, ଭଗବାନ ଡୋରି ଲଗାଲେ ପ୍ରଭୁ। ସେଇ ଭଗବାନ କି କ'ଣ କହିମି, ସେ ତ ସବୁ ଜାଣୁଛନ୍ତି ମହାପ୍ରଭୁ। ସେ ମୋର ଇଚ୍ଛାଟା ପୁରା କରୁନ୍ ମହାପ୍ରଭୁଙ୍କ।
ମୋର ଇଚ୍ଛା ଟିକେ ପୁରା କରନ୍ତୁ। କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଇଁ ଆସିଥିଲି ବସନା ଛତିଶଗଡ଼ରୁ ଆଜ୍ଞା।
ଛତିଶଗଡ଼, ଆଚ୍ଛା। ନାଁ କ'ଣ କହିଲେ?
ଦୀପକ କୁମାର ସୋନି।
ଦୀପକ ସୋନି, ଆଚ୍ଛା। ତ ମହାପ୍ରଭୁ ଇଚ୍ଛା ପୁରା କରିବେ ବୋଲି ଆପଣଙ୍କର ଇଚ୍ଛା ଅଛି। ମହାପ୍ରଭୁ କେବେ କିଛି ଇଚ୍ଛା ପୁରା କରିଛନ୍ତି?
ହଁ ଆଜ୍ଞା, ମହାପ୍ରଭୁ ଇଚ୍ଛା କରିଥିଲି। ତାର ପହିଲେ ମୁଁ ଆସିଥିଲି ଆଗରୁ 2010ରେ ଆସିଥିଲି, ଏଇଟା 12-13 ବର୍ଷ ହେଲା।
2010ରେ ଆସିଥିଲେ, ଇଚ୍ଛା ପୁରା କରିଛନ୍ତି?
ହଁ, ଇଚ୍ଛା ପୁରା ହେଇଛି ଆଜ୍ଞା।
କ'ଣ ଆପଣଙ୍କର ଇଚ୍ଛା ପୁରା ହେଇଛି ଯଦି ଆପଣ କହିପାରିବେ, କହିହବ ତାହେଲେ କହିପାରିବେ।
ପ୍ରଭୁଙ୍କ କୃପାରେ ତାଙ୍କର ମୋର ଭଲ କାମ ଧାମ ଥି ମତେ ଲଗାଲେ ମହାପ୍ରଭୁ, ମତେ ଭଲ କାମ ତେ ଦେଲେ, ଦୋକାନ ଚଲା ଗୋପାଳଟେ ଦେଲେ ମୋର ଘରେ ଭଗବାନ, ଭଲ କରି ବାବୁଟେ ଦେଲେ, ଭଲ କରି ତାଙ୍କର କୃପାରେ ମୋର ଭଲ ଚଲିଛି ଆଜ୍ଞା। ଆଉ ଗୋଟେ କୃପା ତାଙ୍କର ଗୋଟେ ହେଇଯାଇଥିଲା ମହାପ୍ରଭୁ ଧାଁ ବହୁତ ଖୁସି ହେଇଥାନ୍ତା ମହାପ୍ରଭୁ।
ଆଉ କାହିଁ ଚିନ୍ତା କରୁଛନ୍ତି? ମହାପ୍ରଭୁ ଯଦି କିଛି କରିଛନ୍ତି ଆଉ ନ କରିବେ ବୋଲି କିଛି ମାନେ ନାହିଁ। ସେ ନିଶ୍ଚିତ, ଟିକେ ଡେରି ହବ, ନିଶ୍ଚିତ ସେ ପୁରା କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା, ସବୁବେଳେ ଭଲ ଲାଗୁଛି, ଭଲ ସେନ ଲାଇଭ୍ ଆପଣଙ୍କର ଦେଖିପାରୁଛି, ମୋତେ ବହୁତ ଖୁସି ହେଲା ଆଜ୍ଞା ଏମିତି ଦେଖିକି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଆସୁନ୍ ଏନ୍ତା ମହାପ୍ରଭୁ ଦର୍ଶନ କରିକରି ବହୁତ ଆନନ୍ଦ, ବହୁତ ଖୁସିର କଥା। ସେ ଜଗନ୍ନାଥ ସ୍ୱାମୀ, ସେ ମହାପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍। ସେ ଜଗନ୍ନାଥ ସ୍ୱାମୀ ଜଗତର ନାଥ, ସେ ଭଗବାନ ସମସ୍ତଙ୍କ ଭକ୍ତ ଭାବଗ୍ରାହୀ, ସମସ୍ତଙ୍କର ଭବ ସମସ୍ତଙ୍କ ମନସ୍କାମନା ପୂରଣ କରା ଭଗବାନ ସମସ୍ତଙ୍କୁ ଭଲ କରି ରଖିଥାଉନ୍, ସମସ୍ତଙ୍କୁ ଖୁସି ରଖୁନ୍, ସମସ୍ତଙ୍କୁ ସଂସାରକୁ କଲ୍ୟାଣ କରୁନ୍ ସେ ମହାପ୍ରଭୁ। ମୋର ତାକୁ ଏତିକି ବିଶେଷ ଅନୁରୋଧ ଅଛି, ଭକ୍ତମାନେ ଏମିତି ଆସୁଥାଉନ୍, ଏତେ ଭକ୍ତ ଭିଡ଼ ଲାଗିଥାଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଦେଖି ମା, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ଏଟା ବଡ ବେଟରେ କହ ନା। ହଁ।
ହରେ କୃଷ୍ଣ, ହରେ କୃଷ୍ଣ।
କୋଉଠି ଆସିଛନ୍ତି ମା?
ମୁଁ ଆସିଛି ଭଦ୍ରକରୁ।
ଭଦ୍ରକରୁ। ନା କଣ?
ମୋ ନାଁ ସାଗରିକା ସାହୁ।
ସାଗରିକା ସାହୁ ଏସ୍କୋୟାର। ଆଚ୍ଛା ମା, କଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୁଁ ଯେତେବେଳେ ମାନେ ସ୍ୱାମୀ ଏକ୍ସପାୟାର୍ଡ କଲା ପରେ ମୋର ଚାରି ଝିଅଙ୍କୁ ନେଇକି ମୁଁ ବହୁତ ଅସହାୟ ଅବସ୍ଥାରେ ଥିଲି। ସେତେବେଳେ ମୁଁ ଯେତେବେଳେ, ପ୍ରଭୁ ମୋର ତ ଚାରି ଝିଅ ଦେଲ, ମୁଁ କ'ଣ କରିବି? ଚାରି ଝିଅ ଦେଲ, କ'ଣ କରିବି? ସେଇଠୁ ପ୍ରଭୁ ଆସି ମୋ ପାଖରେ ବସିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, ମୋ ପେଟ ପାଖରେ ବସିଛନ୍ତି। ରାତି ନିଷ୍ପଦ ରାତିରେ ଆସିକି ମୋତେ ସୁନା ମୁକୁଟକୁ ମୋଡ଼େଇ ଓହ୍ଲେଇକି ଦେଉଛନ୍ତି, କିନ୍ତୁ ଏଇଟା ନଉନୁ, ତୁ କାହିଁ ଧନ ପାଇଁ ମନ ଊଣା କରୁଛୁ? ମୁଁ କହିଲି, ପ୍ରଭୁ ଏ ମୁକୁଟ ମୋର କ'ଣ ହେବ? ଆପଣ ମସ୍ତକରେ ଶୋଭା ପାଉ। ତାପରେ ସୂର୍ଯ୍ୟଦେବ ଆସିଲେ, ହୀରା ମୁକୁଟ। ମୁଁ କହିଲି, ନା ପ୍ରଭୁ, ଆପଣ ମସ୍ତକରେ ଶୋଭା ପାଉ, ମସ୍ତକରେ ଶୋଭା ପାଉ। ତାପରେ ଦିନେ ମୁଁ ଦାଣ୍ଡି ଛକରେ ଛିଡ଼ା ହେଇଛି, ସେଇଠୁ କହିଲେ ସେ ଗୃହ ମଧ୍ୟରେ ଚତୁର୍ଦିଗରେ ଅଗ୍ନି ସଂଯୋଗ କରାଇ ତୋ ପାଇଁ ଭଗବାନଙ୍କର ସତ୍ତା ବିଦ୍ୟମାନ, ଆଜି ରାସ୍ତା ଚାଲିଛୁ।
ମାନେ ତାଙ୍କ କୃପାରୁ ମୁଁ ରାସ୍ତାରେ ମୋର ଚାରି ଝିଅଙ୍କୁ ଠାକୁର ଉଦ୍ଧାର କରିଛନ୍ତି, ମା ଦୁର୍ଗା ଆଉ ପ୍ରଭୁ ଜଗନ୍ନାଥ। ଆଉ ମୋର ଦୁନିଆକୁ ବାର୍ତ୍ତା, ସତ୍ୟ ନ୍ୟାୟପଥରେ ଚାଲନ୍ତୁ, ସମସ୍ତଙ୍କର ସମସ୍ତଙ୍କୁ ଇଏ କରନ୍ତୁ। ଯେଉଁମାନେ ଈର୍ଷାରେ ଜଳୁଛନ୍ତି ତାଙ୍କୁ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ୟଜ୍ଞାନ ଦିଅନ୍ତୁ, ମାନେ ପ୍ରଭୁ ଈର୍ଷା ଏତେ ଇଏ ନ କରନ୍ତୁ, ଏତିକି ମୋର ମାଗୁଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ ଦେଖେ, ହଁ। ତାପରେ ଆଉ ଦିନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ।
ହଁ, ହଉ, ଆପଣଙ୍କୁ ଏମିତି ଦେଖା ଦଉଥାନ୍ତୁ, ଭଲରେ ଥାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ମା। ମା ନାଁ କହିଲେ?
ଦୁଲାଳି ପାଢ଼ୀ। ପାଢ଼ୀ।
ପାଢ଼ୀ। କୋଉଠି ଆସିଛନ୍ତି? ବ୍ରହ୍ମପୁର?
ବାଲେଶ୍ୱର।
ବାଲେଶ୍ୱର। ହଉ ମା, କ'ଣ ଅନୁଭୂତି ଅଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। 2012ରେ ମୋ ପୁଅର ଛୁରା ମାଡ଼ ହେଇଥିଲା, ଏମିତି ହେଇଥିଲା ଯେ ମାରିକି ତାକୁ ନାଳରେ ପକାଇ ଦେଇଗଲେ। ଭଗବାନଙ୍କର ଇଚ୍ଛା, ଅପାର କରୁଣାରୁ ଲୋକ ପୋଲିସ ବାଲା ଦେଖି ତାକୁ ଆଣି ଡାକ୍ତରଖାନାର ପ୍ରଥମେ ଟ୍ରିଟମେଣ୍ଟ କରିଥିଲେ। ତାପରେ ଭୁବନେଶ୍ୱର ଆଣି ମାସେ ରଖିଲେ, ତଥାପି ତାର କିଛି ପରିବର୍ତ୍ତନ ହେଲା। ମୋତେ ସେଇ ଯେଉଁ ଆୟୁଷ ହସ୍ପିଟାଲରେ ଥାଏ ଗୋଟେ ବୁଢ଼ୀ ଆସିକି କହିଲା, ମା ତୁ କାନ୍ଦୁଛୁ କାହିଁକି? ତୋ ପୁଅ ବଞ୍ଚିଯିବ, ଜଗନ୍ନାଥଙ୍କ ନାଁରେ ତୁ ବାନାଉଡ଼ା ବଡ଼ଦାଣ୍ଡରେ ତୋ ଛୁଆ ଚାଲିବ। ତାପରେ ମୋ ପୁଅ, ସାନ ପୁଅ କିଟ୍ରେ ପଢ଼ୁଥିଲା, ସିଏ ଆସି କହିଲା, ମା ଆମେ ଦିଲ୍ଲୀ ଫର୍ଟିସ୍ ନେଇଯିବା। ନଇଡ଼ା ଫର୍ଟିସ୍କି ନେଇଗଲା ପରେ ସେଠି ପୁରା ତାର ପ୍ଲାଷ୍ଟିକ୍ ସର୍ଜରୀ ହେଲା। ଜଗନ୍ନାଥ କୃପାରୁ ସେ ବଞ୍ଚିଛି, ଏବେ ବି ରହିଛି। ମୁଁ ସେଇ ଜଗନ୍ନାଥଙ୍କ ଅପାର କୃପାରୁ ବର୍ଷର 3-4 ଥର ଆସୁଛି, ଜଗନ୍ନାଥଙ୍କ ମୋର ମନସ୍କାମନା ଜଣାଉଛି। କହିନେ ତ କେତେ ଅନୁଭୂତି ଅଛି, ଅନୁଭୂତି କହିଲେ ସରିବନି।
ଏବେ ମହାପ୍ରଭୁ କେମିତି ରଖିଛନ୍ତି?
ମୋତେ ଭଲରେ ରଖିଛନ୍ତି। ଛୁଆ ବି ଅଛି, ତାର ଗୋଟେ ଝିଅଟେ ହେଇଛି, ଝିଅ ବି 12 ବର୍ଷର ହେଇଗଲାଣି। 2012ରେ ଏ ଘଟଣା ହେଇଥିଲା। ସମସ୍ତେ ଓଟିଭି ଇଟିଭି ସବୁ।
ମହାପ୍ରଭୁ କିଛି ସୁଖ ଦେବା ପାଇଁ ତା ପୂର୍ବରୁ କିଛି ଦୁଃଖ ଦେଇଥାନ୍ତି। ଆପଣମାନେ ଯଦି ଦୁଃଖକୁ ଅନୁଭବ ନ କରିବେ ତାହେଲେ ସୁଖର ଉପଲବ୍ଧି ଆପଣ ପାଇବେନି। ଭଲ କଥାଟି। ଆଚ୍ଛା ମା, କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସବୁ ପୃଥିବୀବାସୀ ଆସନ୍ତୁ, ଜଗାକୁ ଦର୍ଶନ କରନ୍ତୁ, ତାଙ୍କର ମନ ଇଚ୍ଛା ଯାହା କରନ୍ତୁ, ସବୁ ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସିଧା ଟିଭିର ଚତୁର୍ଥତମ ନେଟୱାର୍କ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବା। ଆଉ ପ୍ରାତଃ ସମୟରୁ ଏଯାବତ୍ ଯେଉଁମାନେ ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଭୋଗ ଆଳତୀ ଦର୍ଶନ କରିବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଥରେ ମଧ୍ୟ ସେମାନେ ଦେଖିପାରିବେ ଆମର ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ବୃକ୍ଷଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ସବୁଠୁ ସରଳ ମହାପ୍ରଭୁଙ୍କ ନାମ ନେବା ଏମିତି ଅତି ସହଜ ସମସ୍ତଙ୍କ ପକ୍ଷରେ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କାର୍ତ୍ତିକ।